ପିଏମଜିରେ ଗର୍ଜୁଛି ଜିପିଏଲ୍ଏଫ୍ କର୍ମୀ ମହାସଂଘ। 6ଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 8 ମାସର ଦରମା ବନ୍ଦ ହୋଇଯାଇଛି। ମିଶନ ଶକ୍ତି ବିଭାଗ ସହ ଜଡ଼ିତ ମହିଳାଙ୍କ ଆନ୍ଦୋଳନରେ କମ୍ପୁଛି ଗାନ୍ଧୀ ମାର୍ଗ। କାହିଁକି ଏଯାଏଁ ସେମାନଙ୍କ ଚୁକ୍ତିନାମା ନବୀକରଣ ହେଉନି? ମିଶନ ଶକ୍ତି ବନ୍ଦ ହୋଇଯିବ କି? ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରଙ୍କ ଭିତରେ ଏହି ଆଶଙ୍କା ବଢ଼ି ଚାଲିଛି। ଦରମା ପାଉନଥିବାରୁ ଘୋର ଆର୍ଥିକ ସଙ୍କଟରେ ଗତି କରୁଛନ୍ତି।
9 ମାସ ହେଲା ଯେହେତୁ ଆମକୁ ହଇରାଣ ହରକତରେ ଆମେ ଏଠିକି ସେଠିକି ମାନେ ତାଙ୍କ ଗୋଡ଼ ହାତ ଧରି ଧରି ଆଜି ପର୍ଯ୍ୟନ୍ତ ହେଲା ଆମର ସୁଫଳ ମିଳିଲାନି, ତେଣୁକରି ଆମେ ଓବିୟସଲି ରାଜରାସ୍ତାକୁ ଆସିଲୁ। ସବୁ ପରେ ବି ଆମେ ସମାଧାନର ବାଟ ଚାହୁଁଥିଲୁ। ସମାଧାନର ବାଟ ଯେହେତୁ ଆମ ପାଇଁ ବନ୍ଦ ହେଲା, ସେହେତୁ ଓବିୟସଲି ଆମେ ଆଜି ରାଜରାସ୍ତାରେ ବସିଲୁ। ଆଉ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଆମକୁ ପ୍ରହସନ କଲେ।
ସେପଟେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗରେ ଏକାଠି ହୋଇ ବିରୋଧୀ ବିଜେଡି ଓ କଂଗ୍ରେସ ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରିଥିଲେ। ମୋସନ ଜରିଆରେ ଆଲୋଚନା ଲାଗି ବିଜେଡି ଦାବି କରିବାରୁ ପ୍ରଶ୍ନକାଳ ଚାଲିପାରିନଥିଲା। ଶୂନ୍ୟକାଳରେ ଦଳମତ ନିର୍ବିଶେଷରେ ଜିପିଏଲ୍ଏଫ୍ କର୍ମୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ କମ୍ପିଥିଲା ଗୃହ। ଆଉ ସେତିକି ଆରୋପ ପ୍ରତ୍ୟାରୋପ ବି ତେଜିଥିଲା। ଚୁକ୍ତି ସରିବା ପରେ କାହିଁକି ନବୀକରଣ କରାଯାଉନି, ମିଶନ ଶକ୍ତି ବନ୍ଦ ଲାଗି ସରକାର ଚକ୍ରାନ୍ତ କରୁଛନ୍ତି ବୋଲି କହିଛି ବିଜେଡି। ସୁଭଦ୍ରା ନାଁରେ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଏ ସନ୍ଦର୍ଭରେ ଉଦ୍ଦେଶ୍ୟକୁ ସ୍ପଷ୍ଟ କରନ୍ତୁ। କଂଗ୍ରେସ କହିଛି, ମିଶନ ଶକ୍ତି ମହିଳାଙ୍କୁ ଦଳୀୟ ନିର୍ବାଚନ ସ୍ୱାର୍ଥରେ ଲଗାଇ ସେମାନଙ୍କୁ ସଶକ୍ତିକରଣ କରିବାକୁ ଭୁଲି ଯାଇଥିଲେ ଅତୀତ ସରକାର। ଏହାର ଠିକଣା ଜବାବ ନିର୍ବାଚନରେ ପାଇସାରିଛି ବିଜେଡି। ବିଜେଡି ଯେଉଁ ଭୁଲ କରିଛି, ସେ ଭୁଲକୁ ସୁଧାରି ବିଜେପି ସରକାର ଆନ୍ଦୋଳନରତ ମହିଳାଙ୍କ ସ୍ୱାର୍ଥ ଓ ସୁରକ୍ଷା କଥା ଚିନ୍ତା କରନ୍ତୁ। ଆନ୍ଦୋଳନ ସ୍ଥଳରେ ନା ପାଣି ନା ଶୌଚାଳୟର ସୁବିଧା ଅଛି। ଶାସକ ଦଳ କହିଛି, ମହିଳାମାନଙ୍କୁ ନିଜର ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛି ବିଜେଡି। ମହିଳାଙ୍କୁ ମଝି ଦରିଆରେ ବିଜେଡି ବସାଇ ଦେଇଛି। ଏପ୍ରିଲରେ ନବୀକରଣ ସରୁଥିଲା ବେଳେ ନିର୍ବାଚନ ଢାଲ ଦେଖାଇ ତା ପୂର୍ବରୁ ସରକାର କାହିଁକି କଲେନି? କେଉଁ ମନ୍ଦ ଉଦ୍ଦେଶ୍ୟ ରଖିଥିଲେ ନବୀନ ସରକାର? ନବୀନ ପଟ୍ଟନାୟକ ଜଣେ ଛଦ୍ମବେଶୀ। ସୁଭଦ୍ରା ମହିଳା ସଶକ୍ତିକରଣର ପ୍ରମୁଖ ବ୍ରାଣ୍ଡ ସାଜିଛି। ମହିଳାଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ମୋହନ ସରକାର।
This state government, the BJP state government, is conspiring to stop the salaries of the Mission Shakti people.
ଭାଇ, ଟିକେ ସାଇଡ୍ କର, ଏଲସିଡିଟା ବନ୍ଦ କରିଦିଅ। ଭାଇ, ଏଲସିଡି ବନ୍ଦ କର।
I strongly condemn this.
ଆଉ ଟିକେ, ଆଉ ଟିକେ।
As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
ଆଜି 24 ବର୍ଷ ଭିତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ପ୍ରକାର ସମ୍ମାନ ଦେଇଥିଲେ ନାରୀକୁ, ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇଥିଲେ, ଆଜି ଯେଉଁ ମୋହନ ସରକାର ଆସିଲେ, ଆସିଲା ପରେ ମହିଳାମାନଙ୍କର ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଥିଲୁ। ବର୍ତ୍ତମାନ ଆମେ ଯାଉଛୁ, ତାଙ୍କ ସହିତ ଆମେ ଦେଖା କରିବୁ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ଆମେ ବିଧାନସଭାରେ ଉଠେଇବୁ।
ସରକାରରେ ଆପଣ ଥିଲେ, ଆପଣ ଏତେ ସମ୍ବେଦନଶୀଳ, ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡ଼ୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ? ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମା ମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି। ଆପଣ ମା ମାନଙ୍କୁ ବିଭ୍ରାନ୍ତ କରିକି ରାଜରାସ୍ତାରେ ବସାନ୍ତୁ ନାହିଁ। ଆଜି ଓଡ଼ିଶାର ମା ମାନଙ୍କୁ ଆଣିକି ରାଜରାସ୍ତାରେ ବସେଇକି ଯୋଉଟା ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ତାଙ୍କୁ ଆଜି ଧୂଳି ଧୂଷିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ତାଙ୍କୁ ସରକାରରେ ଥିଲା ସମୟରେ 3 ମାସ ପର୍ଯ୍ୟନ୍ତ ରିନ୍ୟୁ କରିନଥିଲେ? କ'ଣ ପାଇଁ କରିନଥିଲେ? ତାର ଜବାବ ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ।
ଆନ୍ଦୋଳନରତ ଜିପିଏଲ୍ଏଫ୍ କର୍ମୀଙ୍କ ଲାଗି ଦଳମତ ନିର୍ବିଶେଷରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ କାହାର ଦୋଷ ଲାଗି ସେମାନେ ଆଜି ରାଜରାସ୍ତାରେ, ତାକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।